ସ୍ୱାମୀ ବିବେକାନନ୍ଦଙ୍କ ମୃତ୍ୟୁର କାରଣ ଜାଣିଛନ୍ତି କି? କେମିତି ହୋଇଥିଲା ସ୍ୱାମୀ ବିବେକାନନ୍ଦଙ୍କ ମୃତ୍ୟୁ? ଏତେ କମ୍ ବୟସରୁ କାହିଁକି ଚାଲିଗଲା ସ୍ୱାମୀଜୀଙ୍କ ଜୀବନ? ଜାଣିଛନ୍ତି କି ମୃତ୍ୟୁ ପଛରେ କ'ଣ ରହିଛି ପ୍ରକୃତ ରହସ୍ୟ? ସ୍ୱାମୀଜୀ ସ୍ୱ ଇଚ୍ଛାରେ ପ୍ରାଣତ୍ୟାଗ କରିଥିବା କେହି କେହି କହୁଥିବା ବେଳେ ମେଡିକାଲ ସାଇନ୍ସ କହୁଛି ଅନ୍ୟ କିଛି। ନିଜ ମୃତ୍ୟୁକୁ ନେଇ ସ୍ୱାମୀଜୀ କାହିଁକି କରିଥିଲେ ଭବିଷ୍ୟବାଣୀ? ସ୍ୱାମୀଜୀ କିପରି ଜାଣିଲେ କି 39 ବର୍ଷ ବୟସରେ ତାଙ୍କର ହବ ମୃତ୍ୟୁ? କ'ଣ ସ୍ୱାମୀଜୀଙ୍କୁ ମୃତ୍ୟୁର କିଛି ପୂର୍ବରୁ ଆଭାସ ମିଳିଥିଲା କି? ସେଦିନ ରାତିରେ ସ୍ୱାମୀଜୀ ଯୋଗ କଲାବେଳେ ଏମିତି କଣ ଘଟିଥିଲା? ହଠାତ୍ କାହିଁକି ଟଳି ପଡ଼ିଥିଲେ ସ୍ୱାମୀଜୀ? ଆମେ ଆଜି ଖୋଲିବୁ ସେହି ଗୁମର, କାହିଁକି ଓ କେମିତି ହୋଇଥିଲା ସ୍ୱାମୀଜୀ ବିବେକାନନ୍ଦଙ୍କର ମୃତ୍ୟୁ। Sisters and Brother of America ନିଜର ଭାଷଣ, ତାଙ୍କ ଶରୀରର ତେଜ, ମୁଖମଣ୍ଡଳର ଆଭା ଏବଂ ବଳିଷ୍ଠ ଶରୀର ଦେଖି ବିଦେଶୀ ମହିଳାମାନେ ମଧ୍ୟ ତାଙ୍କ ପ୍ରତି ଆକର୍ଷିତ ହେଉଥିଲେ। ଆଉ ତାଙ୍କର ମନଲୋଭା ବାଣୀ ଏବଂ କଥା କହିବାର ସୁନ୍ଦର ଶୈଳୀ ଅନ୍ୟମାନଙ୍କୁ ତାଙ୍କ ଆଡ଼କୁ ଟାଣି ଆଣୁଥିଲା। କିନ୍ତୁ ସେ ଥିଲେ ନିର୍ବିକାର। ଅତି ଖୁସିରେ ଖୁସି ହେଉନଥିଲେ କି ଅଧିକ ଦୁଃଖ ପଡ଼ିଲେ ଭାଙ୍ଗି ପଡ଼ୁନଥିଲେ। କେହି ଚାପୁଡ଼ାଟେ ମାରିଲେ ମଧ୍ୟ ସେ ରାଗୁନଥିଲେ କି ତାଙ୍କୁ କିଏ ଗେଲ କଲେ ସେ ଖୁସି ହେଉନଥିଲେ। ସେ ଥିଲେ ସ୍ପଷ୍ଟବାଦୀ। ତାଙ୍କର ବୁଦ୍ଧି ଆଉ ଜ୍ଞାନ ଦ୍ୱାରା ଯୁବକମାନଙ୍କ ମଧ୍ୟରେ ଏକ ନୂଆ ଜୋଶ ଆଣିଦିଏ, ଅସାଧ୍ୟକୁ ସାଧନ କରିବା ପାଇଁ ଶକ୍ତି ଦେଇଥାଏ। ସେ ହେଉଛନ୍ତି ଯୁଗ ପୁରୁଷ ଆଉ ମହାନାୟକ। ତେବେ ଏହି ମହାପୁରୁଷଙ୍କ ପାଖରେ ଏମିତି କ'ଣ ଗୁଣ ଥିଲା, ଯାହା ପାଇଁ ପୁରା ଦୁନିଆ ତାଙ୍କ ପ୍ରତି ଆକର୍ଷିତ ଥିଲା? ତେବେ ସେ ହେଉଛନ୍ତି ବେଦାନ୍ତର ଜଣେ ବିଶ୍ୱ ପ୍ରସିଦ୍ଧ ଧର୍ମଗୁରୁ। ସନାତନ ଧର୍ମକୁ ବିଶ୍ୱ ଦରବାରରେ ପରିଚିତ କରିବାରେ ତାଙ୍କର ଅବଦାନ ଅତୁଳନୀୟ। 1863 ମସିହା ଜାନୁଆରୀ 12 ତାରିଖରେ କଲିକତାର ସିମିଳାପଲ୍ଲୀରେ ବିଶ୍ୱନାଥ ଦତ୍ତ ଏବଂ ଭୁବନେଶ୍ୱରୀ ଦେବୀଙ୍କର ପ୍ରଥମ ପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାବେଳର ନାଁ ଥିଲା ନରେନ୍ଦ୍ରନାଥ ଦତ୍ତ। ସେ ଏକ ସ୍ୱଚ୍ଛଳ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜୀବନରେ କେବେ କିଛି ଅଭାବ ଅନଟନ ବି ନଥିଲା। କିନ୍ତୁ ସେ ସବୁବେଳେ ଭୋଗ ବିଳାସ ଜୀବନକୁ ଛାଡ଼ି ସାଧାରଣ ଜୀବନ ବିତେଇବା ପାଇଁ ଚାହୁଁଥିଲେ। ସେଥିପାଇଁ ମାତ୍ର 26 ବର୍ଷ ବୟସରେ ସେ ସନ୍ନ୍ୟାସୀ ହୋଇଯାଇଥିଲେ। ତାପରେ ପଶ୍ଚାତ ଭ୍ରମଣ କରି ସମ୍ପୂର୍ଣ୍ଣ ବିଶ୍ୱରେ ହିନ୍ଦୁ ଧର୍ମ ଏବଂ ବେଦାନ୍ତର ପ୍ରଚାର ପ୍ରସାର କରିଥିଲେ। ଛୋଟବେଳୁ ତାଙ୍କ ମନରେ ଧର୍ମଭାବ ପରିଲିଖିତ ହୋଇଥିଲା। ତାଙ୍କର ଏକମାତ୍ର ଆକାଂକ୍ଷା ଥିଲା ଭଗବାନଙ୍କ ଦର୍ଶନ। ଭଗବାନଙ୍କୁ ଆନ୍ତରିକ ଦର୍ଶନ କରିବା ପାଇଁ ଚାହୁଁଥିବା ବଳିଷ୍ଠ ଦେହ ଏବଂ ଦୃଢ଼ ମନର ଅଧିକାରୀ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କୁ ଗୁରୁ ରୂପେ ବରଣ କରିଥିଲେ। ତାଙ୍କ ବୟସଠାରୁ ସେ ଅଧିକ ବୁଦ୍ଧିମାନ ମଧ୍ୟ ଜ୍ଞାନୀ ଥିଲେ। ହେଲେ ମହାପୁରୁଷ ଜଣଙ୍କର ଏତେ କମ୍ ବୟସରୁ କିପରି ମୃତ୍ୟୁ ଘଟିଲା? 1903ରେ ସ୍ୱାମୀ ବିବେକାନନ୍ଦଙ୍କର ମୃତ୍ୟୁ ହୋଇଥିଲା ସତ, ହେଲେ ହଠାତ୍ ଜଣେ ଧର୍ମବାନ, ଆଧ୍ୟାତ୍ମିକ ଆଉ ଭଗବାନ ପ୍ରେମୀଙ୍କର ଏପରି ଅକାଳ ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ସ୍ୱାମୀଜୀଙ୍କର ଏପରି ମୃତ୍ୟୁକୁ ନେଇ ସମସ୍ତଙ୍କ ମନରେ ସୃଷ୍ଟି ହୋଇଥିଲା ଏକ ବଡ଼ ପ୍ରଶ୍ନବାଚୀ। ତେବେ ସ୍ୱାମୀ ବିବେକାନନ୍ଦଙ୍କ ମୃତ୍ୟୁ ପଛରେ କ'ଣ ରହିଛି ପ୍ରକୃତ କାରଣ, ତାହା ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ପୁରା ସତ ଆଜ୍ଞା। ସ୍ୱାମୀ ବିବେକାନନ୍ଦ ପ୍ରାୟ 31ଟି ରୋଗରେ ଆକ୍ରାନ୍ତ ଥିଲେ। ସେ ନିଦ୍ରା ରୋଗରେ ପୀଡ଼ିତ ଥିଲେ। ଏଥିସହିତ ଆହୁରି ମଧ୍ୟ କୁହାଯାଏ କି ବିବେକାନନ୍ଦଙ୍କର ମୃତ୍ୟୁ ହାର୍ଟ ଆଟାକ୍ ମଧ୍ୟ ହୋଇଥାଇପାରେ। ହେଲେ ମେଡିକାଲ ରିପୋର୍ଟ ଅନ୍ୟ କିଛି କହୁଥିଲା। ମେଡିକାଲ ରିପୋର୍ଟ ଅନୁସାରେ ତାଙ୍କ ମୁଣ୍ଡରେ ଯାଇଥିବା ଭେନ୍ ଫାଟିଯିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀ ବିବେକାନନ୍ଦ ବ୍ରହ୍ମଚାରୀ ବ୍ରତ ପାଳନ କରୁଥିଲେ। ଆଉ ଏହି ପ୍ରକ୍ରିୟାରେ ଯଦି କୌଣସି ବ୍ୟକ୍ତି ସାତଟି ଚକ୍ର ପାଖରେ ପହଞ୍ଚିଯାଏ, ସେତେବେଳେ ତାର ଆତ୍ମା ମସ୍ତିଷ୍କ ଦେଇ ବାହାରି ଯାଇଥାଏ। ଯେଉଁ ବ୍ୟକ୍ତି ସାତଟି ଚକ୍ର ପାଖରେ ପହଞ୍ଚି ତାର ଆତ୍ମାକୁ ତ୍ୟାଗ କରିଥାଏ, ତାର ଆତ୍ମାକୁ ମୁକ୍ତି ମଧ୍ୟ ମିଳିଥାଏ। ତାଙ୍କ ଶିଷ୍ୟମାନଙ୍କ କହିବା ଅନୁସାରେ ଗୁରୁଜୀ ମହାସମାଧି ନେଇଛନ୍ତି। ଏଥିସହିତ ଆହୁରି ମଧ୍ୟ କୁହାଯାଏ କି 39 ବର୍ଷ କେଉଁ ଦିନ ଏବଂ କେତେବେଳେ ବିବେକାନନ୍ଦଙ୍କର ମୃତ୍ୟୁ ହେବ, ତାହାକୁ ନେଇ ସେ ଭବିଷ୍ୟବାଣୀ କରିସାରିଥିଲେ ଏବଂ ତାଙ୍କର ଭବିଷ୍ୟବାଣୀ ଅନୁସାରେ ଠିକ୍ ସେଇଦିନ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଆଜି ଯାଏଁ ବି ବିବେକାନନ୍ଦଙ୍କର ମୃତ୍ୟୁ ପଛରେ ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଆଜି ବି ତାଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟି ପାରିନି। ତେବେ ସ୍ୱାମୀଜୀଙ୍କର ମୃତ୍ୟୁକୁ ନେଇ ଆପଣମାନଙ୍କର ମତ କ'ଣ ରହିଛି, କମେଣ୍ଟ ବକ୍ସରେ ଆପଣ ନିହାତି ଜଣାଇବେ। ଆଶା କରୁଛୁ ଏ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.